ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଗଗନ ବିହାରୀ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ରାମନାଗୁଡ଼ା ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ରାମନାଗୁଡ଼ା ବ୍ଲକ କ ଜୋନ୍ର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଗଗନ ବିହାରୀ ଆଚାର୍ଯ୍ୟଙ୍କ ନାମ ଘୋଷଣା ହେବା ପରେ ଶ୍ରୀ ଆଚାର୍ଯ୍ୟଙ୍କ ନିଜ ଜନ୍ମସ୍ଥାନ ଦେଉଳା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ରାମନାଗୁଡ଼ା ଅଞ୍ଚଳର ସାଧାରଣ ଜନତା ଏବଂ ଦେଉଳା ଗ୍ରାମର ସମସ୍ତ ସଦସ୍ୟ କହିବା କଥା, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି।
ମୁଁ ବହୁତ ଖୁସି, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଟିକଟ ନବୀନ ପଟ୍ଟନାୟକ ପାଇଛି। ସେଇଟା ମୋର ବହୁତ ଖୁସିର ବିଷୟ ମୋ ପାଇଁ। ଆଉ ଆମ ରାମନାଗୁଡ଼ା ବ୍ଲକ ପାଇଁ କିଛି ନା କିଛି କାର୍ଯ୍ୟ କରିବି ବୋଲି ମୁଁ ଆଶା କରୁଛି। ମୁଁ ବହୁତ ବର୍ଷ ହେଲା ଲୋକଙ୍କ ପାଇଁ କାର୍ଯ୍ୟ କରିକି ଆସୁଛି, ଜନସେବା ବି କରୁଛି। ମୁଁ ଦିନ ନାହିଁ ରାତି ନାହିଁ, ଯେଉଁ ଟାଇମ୍ରେ ମୋତେ ଯିଏ ଯେଉଁ ମୁହୂର୍ତ୍ତରେ ଡାକିଲେ ମୁଁ ଲୋକଙ୍କ ପାଇଁ ଯାଉଛି। ମୁଁ ନିଶ୍ଚୟ ଆଶା ରଖୁଛି ଆଉ ଲୋକ ମୋ ଉପରେ ବିଶ୍ୱାସ ରଖି ଭୋଟ ଦେବେ। ଆଉ
ବର୍ଷ ହେଲା ଯାହା ଲୋକଙ୍କ ସେବା କରୁଛନ୍ତି, ମାନେ ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଲୋକଙ୍କ ସେବାରେ ଲାଗିଛନ୍ତି। ଆଉ ସକାଳୁ ବାହାରିଲେ ପୁରା ରାତି ଘରେ ପହଞ୍ଚୁଛନ୍ତି। ଲୋକ ସେବାରେ ତାଙ୍କ ମାନେ ଅଧା ଜୀବନ କଟିଯାଇଛି। ସେଇଥିପାଇଁ ଆଶା ଅଛି ଲୋକଙ୍କ ସେବାରେ ସେ ବିପୁଳ ମାତ୍ରାରେ କରିବେ ଆଶା ଅଛି। ଆଉ ବହୁତ ଖୁସି ଅଛି।
ଦେଖନ୍ତୁ, ତ୍ରିସ୍ତରୀୟ ନିର୍ବାଚନରେ ସବୁବେଳେ ପ୍ରତିଦ୍ୱନ୍ଦିତା ଲାଗି ରହିଥାଏ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ 25 ବର୍ଷ ଶାସନକାଳ ମଧ୍ୟରେ ନବୀନ ବାବୁଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେମିତି ସ୍ୱାସ୍ଥ୍ୟ ସେବା, ଆପଣଙ୍କର ରେସନ କାର୍ଡ଼, ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପିଲାମାନଙ୍କଠୁ ଧରି ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯେଉଁ ସବୁ ସେବା ଯୋଗାଇ ଆସିଛନ୍ତି, ତାହାକୁ ଆମର ଭାଇନା, ଯାହାକୁ ବଡ଼ ଭାଇନା ବୋଲି ଆମେ ସମ୍ମାନ ଦେଉ, ଆମ ଅଞ୍ଚଳ, ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେ ପରିଚିତ ଅଛନ୍ତି ଗଗନ ଆଚାର୍ଯ୍ୟ, ସେ ସେଇ ସବୁ କାର୍ଯ୍ୟକୁ ଲୋକମାନଙ୍କୁ ପ୍ରତି ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରୟାସ ଆଉ ଚେଷ୍ଟା କରିଛନ୍ତି।
ଆଜ୍ଞା, ସେ ଆମ ଗାଁର ଦେଉଳା ଗ୍ରାମର ନିବାସୀ। ସେ ଅନ୍ତତଃ ଏବେ ରାମନାଗୁଡ଼ାରେ ରହୁଛନ୍ତି। ଯେକୌଣସି ବିଷୟ ଆମ ଗାଁରେ କ'ଣ ଅସୁବିଧା ହେଲେ ମଧ୍ୟ ତାଙ୍କୁ ଆମେ କହୁଛୁ, ତାଙ୍କେ ତାର ସମାଧାନ କରୁଛନ୍ତି। ଆଉ ତାଙ୍କେ ଯଦି ଠିଆ ହେବେ।
ଶ୍ରୀ ଆଚାର୍ଯ୍ୟ ମହୋଦୟ ଦେଉଳା ଗ୍ରାମ ବାସିନ୍ଦାଙ୍କ ପ୍ରତି ଯେଉଁ ସହଯୋଗ କରିଛନ୍ତି ତଥା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଆର୍ଥିକ ସାହାଯ୍ୟ କ୍ଷେତ୍ରରେ ଏବଂ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କ୍ଷେତ୍ରରେ ତାଙ୍କର ସହଯୋଗକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କୁ ବିପୁଳ ମାତ୍ରାରେ ମତଦାନ ଦେଇ ଜୟଯୁକ୍ତ କରାଇବୁ ବୋଲି ଆଶା ପ୍ରକଟ ରଖିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ନିରତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।